ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଆଜି ଏକାଠି ହୋଇଥିବାର ଦୃଶ୍ୟମାନ ହୋଇଛି। ଘଟଣା ସମ୍ପର୍କରେ ଅବଗତ ନିମନ୍ତେ ଆମେ ପହଞ୍ଚିଥିଲୁ ଘଟଣାସ୍ଥଳରେ। ସେଠାରେ ପହଞ୍ଚି ଜନସାଧାରଣଙ୍କ ସହ ଆଲୋଚନା କରି ଜାଣିବାକୁ ପାଇଲୁ ଯେ ଗାଜଲ ମାମୁଡ଼ି ଗ୍ରାମ ପଞ୍ଚାୟତ ଅଧୀନ ଦୋରା ଘାଟଠାରେ ଏକ ପୋଲ ନିର୍ମାଣ ଦାବି କରି ଅଞ୍ଚଳବାସୀ ଏକାଠି ହୋଇଥିଲା ବେଳେ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା କୁମାରୀ ରାଜେଶ୍ୱରୀ ଖିଲଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଯଥାଶୀଘ୍ର ଯଦି ସରକାର ଦୋରା ଘାଟଠାରେ ଏକ ପୋଲ ନିର୍ମାଣ କଲେ ଅଞ୍ଚଳବାସୀ ଅତି କମ୍ ବାଟରେ ସୁରୁଖୁରୁରେ ଚିତ୍ରକୋଣ୍ଡା ବ୍ଲକ କାର୍ଯ୍ୟାଳୟକୁ ଯାତାୟାତ କରିପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଉକ୍ତ ବୈଠକରେ ପଣସପୁଟ ସରପଞ୍ଚ ଶ୍ରୀ ଅର୍ଜୁନ ହନ୍ତାଳ, ଯୋଡ଼ାଆମ୍ବ ସରପଞ୍ଚ ଶ୍ରୀମତୀ ପିଙ୍କି ହନ୍ତାଳ, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା କୁମାରୀ ରାଜେଶ୍ୱର ଖିଲ, ଗାଜଲ ମାମୁଡ଼ି ସରପଞ୍ଚ ଶ୍ରୀ ବଳରାମ ଗୋଲରୀ, ସମାଜସେବୀ ଶ୍ରୀ ଶରତ ଚନ୍ଦ୍ର ଖରା, ଦୈତାରୀ ସୁକ୍ରୀଙ୍କ ସହିତ ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା, ସଭ୍ୟା ଓ ସମସ୍ତ ୱାର୍ଡ ମେମ୍ବର ଯୋଗ ଦେଇଥିଲେ। ବର୍ତ୍ତମାନ ଅଞ୍ଚଳବାସୀଙ୍କ ଅଭିଯୋଗକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ।